ଏଥର ରାଜ୍ୟରେ ହେବ ବିଜେଡି ବିଜେପି ଭିତରେ ଘମାଘୋଟ ଲଢ଼େଇ। ଏଥର ବିଜେଡିର ସ୍ଥିତି ଦୋହଲାଇ ଦେଇପାରେ ବିଜେପି। ଏଥର ବିଜେପି ଉଡ଼ାଇବ ସବୁ ଜାଗାରେ ବିଜୟର ବାନା। ବିଧାୟକଙ୍କ ପଛରେ ବିଜେଡି,ସାଂସଦଙ୍କ ପଛରେ ବିଜେପି। ନିର୍ବାଚନକୁ ଆହୁରି ଢେର ସମୟ ବାକି ଅଛି, ହେଲେ ଏବେଠୁ ରାଜନୀତି ଅଙ୍କ କଷା ଜୋର ଧରିଲାଣି। ଏଥର ରାଜ୍ୟ ରାଜନୀତିରେ ବିଜେପି ବିଜେଡି ଭିତରେ ଲଢ଼େଇ ଦେଖିବ ସାରା ରାଜ୍ୟ। ବିଜେଡିର ଦଳକନ୍ଦଳର ସୁଯୋଗ ନେଇ ବିଜେପି ଉଡ଼ାଇବ ବିଜୟର ଧ୍ୱଜା। ଗତ ନିର୍ବାଚନରେ ବିଜେପି ଖାତା ଖୋଲିଥିବା ବେଳେ ଏଥର ଖାତା ପୂରଣ କରିବାକୁ ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ। 2019 ନିର୍ବାଚନରେ ବିଜେଡି ହାତରୁ 8ଟି ସାଂସଦ ପଦ ଛଡ଼ାଇ ନେଇଥିଲା ବିଜେପି। ହେଲେ 2024 ନିର୍ବାଚନରେ ବିଜେପି 21ରୁ 21ଟି ସିଟ୍ ବାଜି ମାରିପାରେ ବୋଲି ଲୋକେ ଅନୁମାନ କରିଲେଣି। ଧୀରେ ଧୀରେ ଓଡ଼ିଶା ରାଜନୀତିରେ ବିଜେପି ଦୃଢ଼ ହେବାରେ ଲାଗିଛି। ସବୁ ସ୍ଥାନରେ ନିଜର କାୟା ମେଲାଇ ଚାଲିଛି। ନିର୍ବାଚନ ପାଇଁ ମଧ୍ୟ ଆଗୁଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ଏଥର 3ଟି ନିର୍ବାଚନ ମଣ୍ଡଳୀରେ ବିଜେପି ଅତି ସହଜରେ ବିଜୟ କରିବ। ଆଉ ଯେଉଁଠି ଲଢ଼େଇ ହେବ, ସେହି ସ୍ଥାନରେ ଏବେଠୁ ବିଜେପି ଡେଣା ମିଲାଇ ସାରିଲାଣି। ତେବେ ଦର୍ଶକ ବନ୍ଧୁ, ନିର୍ବାଚନକୁ ଆହୁରି ଢେର ସମୟ ବାକି ଥିବା ବେଳେ ତୁଙ୍ଗ ନେତାଙ୍କ ଲିଷ୍ଟ ଆରମ୍ଭ ହେଲାଣି। କେଉଁ ନେତା କେଉଁ ନେତାଙ୍କୁ ଟକ୍କର ଦେଇପାରିବେ, ତାହାର ସମୀକରଣ ଜୋରଦାର ହେଉଛି। କେଉଁଠି କେଉଁ ନେତାଙ୍କୁ ପ୍ରାର୍ଥୀ କରାଇଲେ ବିଜୟ ହେବ, ସେ ନେଇ ଅଙ୍କ କଷା ଚାଲିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଓ ଚର୍ଚ୍ଚାର ବିଷୟ ହେଉଛି କି 24 ନିର୍ବାଚନରେ ବିଜେପି ପୋଛି ନେବ 21 ସାଂସଦ ସିଟ୍। ତେବେ ଏବେଠୁ ଏ ନେଇ ରାଜ୍ୟରେ ରାଜନୈତିକ ତାତି ବେଶ ବୃଦ୍ଧି ପାଉଥିବା ବେଳେ ଆଗକୁ ନେତାମାନେ ରାଜନୈତିକ ତାୱାରେ ସେକି ହୋଇ ନିଜ ନିଜର ସ୍ଥିତି ଦୃଢ଼ କରି ନିଜ ଦଳକୁ ବିଜୟର ସ୍ୱାଦ ଚଖାଇବା ପାଇଁ ଅଣ୍ଟା ଭିଡ଼ିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।